ସୋନପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିନିକା ବ୍ଲକ ହୁତୁମାଠାରେ ଥିବା ଜୁଆ ଆଡା ଉପରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ଘଟଣାସ୍ଥଳରେ ଚାରୋଟି କାର, 22ଟି ବାଇକ୍, 11,000 ଟଙ୍କା ସହ 11 ଜଣଙ୍କୁ ସୁବର୍ଣ୍ଣପୁର ପୋଲିସ କଲା ଗିରଫ। ଆସନ୍ତା 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଲଢ଼େଇ। ଆଜିଠୁ ଅଫଲାଇନରେ ଟିକେଟ୍ ହେଲା ବିକ୍ରି। ଆଜି ଭାରତ ପାଳିଛି ବିଜୟ ଦିବସ। 1971ରେ ଭାରତର ଜୋରଦାର ଆକ୍ରମଣରେ ହାର ମାନିଥିଲା ପାକିସ୍ତାନ। ଏକା ସାଙ୍ଗରେ 93,000 ସୈନିକ କରିଥିଲେ ଆତ୍ମସମର୍ପଣ। ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ହିଂସା ନ ରୋକିଲେ ଶୁଣାଣି ହେବନି। ବିବାଦର ପିଛା ଛାଡୁନି ନନ୍ଦନକାନନର। ଗୋଟେ ପରେ ଗୋଟେ ପ୍ରଜାତିର ଜୀବ ପାଉଛନ୍ତି ଧ୍ୱଂସ। ଆଗରୁ ଦୁଇ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଆଜି ଏକ ଗୁରୁତର। ମେରାଇନ୍ ଡ୍ରାଇଭରେ ଇକୋ ରିଟ୍ରିଟ୍ ଦ୍ୱିତୀୟ ଦିବସ। ଓଡ଼ିଶା ସମ୍ବଲପୁରୀ ନୃତ୍ୟରେ ଝୁମିଲେ ପର୍ଯ୍ୟଟକ। ନିର୍ଭୟା ମାମଲାର 7 ବର୍ଷ ପରେ ବଳାତ୍କାର ଦଣ୍ଡବିଧାନ ହାର 32%।